ବିଶ୍ୱକପ୍ ପରାଜୟକୁ ଭୁଲି ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛି ଟିମ ଇଣ୍ଡିଆ। ଏହି ଯାତ୍ରାର ପ୍ରଥମ ସିରିଜରେ ପୁଣି ଥରେ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆକୁ ଭେଟିବ ଭାରତୀୟ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜ ପାଇଁ ଟି୨୦ ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ତେବେ ଏଥର ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ ଜୁନିୟର ଟିମ୍କୁ ସୁଯୋଗ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ଆସନ୍ତା ନଭେମ୍ବର 23ରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରୁ ହିଁ ଭାରତ 2024 ଟି୨୦ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜ ପାଇଁ ସୋମବାର ଭାରତୀୟ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ଅନେକ ବରିଷ୍ଠ ଖେଳାଳିଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଭାରତର ନିୟମିତ ଟି୨୦ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତରୁ ସୁସ୍ଥ ହୋଇନଥିବାରୁ ତାଙ୍କ ସ୍ଥାନରେ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ଅଧିନାୟକ ଭାର ଦେଇଛି ବିସିସିଆଇ। ହାର୍ଦ୍ଦିକ ଟି୨୦ରେ ଭାରତ କମାଣ୍ଡ ସମ୍ଭାଳୁଥିବା ବେଳେ ସୂର୍ଯ୍ୟକୁମାର ତାଙ୍କର ଡେପୁଟି ଥିଲେ। ତେଣୁ ଏବେ ପାଣ୍ଡ୍ୟା ଆସିବା ଯାଏ ସେ ଟିମ୍ର ନେତୃତ୍ୱ ନେବେ। ସେହିପରି ଏସିଆନ୍ ଗେମ୍ସରୁ ଗୋଲ୍ଡ ମେଡାଲ ଜିତିଥିବା ଭାରତୀୟ ଦଳର ଅଧିନାୟକ ଋତୁରାଜ ଗାଏକୱାଡଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜ ପାଇଁ ଉପ ଅଧିନାୟକ ପଦ ଦେଇଛି ବିସିସିଆଇ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ 2022 ଟି୨୦ ବିଶ୍ୱକପ୍ ପରଠୁ ଟି୨୦ରେ ସୁଯୋଗ ଦେଇନି ବିସିସିଆଇ। ଏଥର ମଧ୍ୟ ଉଭୟଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ଆୟର୍ଲ୍ୟାଣ୍ଡ ବିପକ୍ଷ ଭାରତରେ ନେତୃତ୍ୱ ନେବା ପାଇଁ ଅଭିଜ୍ଞ ବୋଲର ଜସପ୍ରୀତ ବୁମରାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ରାମ ଦିଆଯାଇଛି। କେଏଲ୍ ରାହୁଲ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜରେ ଦଳରେ ନାହାନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାର ଦିଆଯାଇଥିବା ବେଳେ ଋତୁରାଜ ଗାଏକୱାଡଙ୍କୁ ଉପ ଅଧିନାୟକ ପଦ ଦିଆଯାଇଛି। ସେହିପରି ଏହି ସ୍କ୍ୱାଡରେ ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଆଶୀର୍ବାଦ ସିଂ, ପ୍ରସିଦ୍ଧ କୃଷ୍ଣା, ଅଭେଶ ଖାନ, ମୁକେଶ କୁମାର ରହିଛନ୍ତି। ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି୨୦ ବିଶାଖାପାଟନମରେ ଖେଳାଯିବ। ଏହାପରେ ନଭେମ୍ବର 26ରେ ଥିରୁଅନନ୍ତପୁରମ ଦ୍ୱିତୀୟ ଟି୨୦ ଏବଂ ନଭେମ୍ବର 28ରେ ଗୌହାଟୀରେ ତୃତୀୟ ଟି୨୦, ସେହିପରି ଡିସେମ୍ବର 1ରେ ରାୟପୁରରେ ଚତୁର୍ଥ ଟି୨୦ ଓ ଡିସେମ୍ବର 3ରେ ପଞ୍ଚମ ତଥା ଶେଷ ଟି୨୦ ବାଙ୍ଗାଲୁରୁରେ ଖେଳାଯିବ। Bureau report, mobile news 24x7।